ଅମିତାଭ ବଚ୍ଚନଙ୍କୁ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ। ଟ୍ୱିଟ୍ କରି ସୂଚନା ଦେଲେ ସୂଚନା ପ୍ରସାରଣ ମନ୍ତ୍ରାଳୟ। ପୋଲିସ ବିଭାଗରେ ମୋ ସରକାର। ବିଭିନ୍ନ ଥାନାରେ ଅଭିଯୋଗକାରୀଙ୍କ ସହ କଥା ହେଲେ ପୋଲିସ ମହାନିର୍ଦ୍ଦେଶକ। ପଚାରି ବୁଝିଲେ ଥାନାର ବ୍ୟବହାର। ଗାନ୍ଧୀ ଜୟନ୍ତୀ ପୂର୍ବରୁ ରିହର୍ସାଲ। ଓଡ଼ିଶାରେ ତାଲିବାନୀ ଷ୍ଟାଇଲରେ ମର୍ଡର। ସମ୍ବଲପୁର ଭଣ୍ଡାରୀମାଲ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଦୁଇ ଭାଇଙ୍କୁ ହତ୍ୟା। ଗୋଡ଼କୁ ହାଣି ଦିଗଡ଼ କଲେ ଆକ୍ରମଣକାରୀ। ଆଉ ଜଣେ ଭାଇ ଗୁରୁତର, ଚାରି ଅଟକ। ନବରଙ୍ଗପୁର ଝରିଗାଁ ବ୍ଲକ ସର୍ଗିପାନି ଗାଁରେ ଅଭାବନୀୟ ଘଟଣା। ରାସ୍ତା ଖରାପ ଯୋଗୁଁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ରୋଗୀଙ୍କୁ 7 କିଲୋମିଟର ଭାରରେ ବୋହିଲେ ଗ୍ରାମବାସୀ ଓ ଡ୍ରାଇଭର। କନ୍ଦାଉଛି ପିଆଜ। ନବରଙ୍ଗପୁରରେ ନିୟନ୍ତ୍ରଣ ବାହାରେ ବଜାର ମୂଲ୍ୟ। କଳାବଜାରୀ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ ଲଗାମ ଲଗାଇବାକୁ ଯୋଗାଣ ବିଭାଗର ପଦକ୍ଷେପ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ତନାଘନା। 7 ଜଣଙ୍କୁ ପୋଲିସର ଜେରା। ସରଜମିନ ଅନୁଧ୍ୟାନ ପରେ ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ଅଭିଯୁକ୍ତଙ୍କ ପାଇଁ ମାମଲା ନ ଲଢ଼ିବାକୁ ଓକିଲ ସଂଘର ନିଷ୍ପତ୍ତି। ଏବଂ ବିଜେପୁରରେ ସରଗରମ ନିର୍ବାଚନୀ ପରିବେଶ। କିଏ ମାରିବ ବାଜି? ଏଥର ଯୁବ ଭୋଟର ଏବଂ ବରିଷ୍ଠ ନାଗରିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୋଟ ଭୋଟର ସଂଖ୍ୟାର 40%।